କରୋନା କବଳରୁ ରକ୍ଷା ପାଇବାକୁ ହେଲେ ସାମାଜିକ ଦୂରତ୍ୱ ଏକମାତ୍ର ବାଟ। ଏକଥା ସରକାର ବାରମ୍ବାର ପ୍ରଚାର କରୁଛନ୍ତି। ସାରା ଦେଶକୁ ଏଥିପାଇଁ ଲକଡାଉନ କରାଯାଇଛି। ମାତ୍ର ଦେଖନ୍ତୁ ଏଠି କ'ଣ ଚାଲିଛି। ମାଳ ମାଳ ଲୋକ ଦେହକୁ ଦେହ ଲଗେଇ ଛିଡ଼ା ହୋଇଛନ୍ତି। ଏମିତି ପରିସ୍ଥିତି ସୃଷ୍ଟି କରିଛନ୍ତି ଆମ ସରକାରୀ ବାବୁମାନେ। ଆଜ୍ଞା ହଁ, ଗୋଟେ ପଟେ ଲକଡାଉନକୁ କଡ଼ାକଡ଼ି ପାଳନ କରିବା ଉପରେ ସରକାର ଗୁରୁତ୍ୱ ଦେଉଥିବା ବେଳେ ଅନ୍ୟପଟରେ ସରକାରୀ ବାବୁମାନେ ଏମିତି ଭିଡ଼ ତିଆରି କରିବାରେ ଲାଗିଛନ୍ତି। ଇଏ ହେଉଛି ପୁରୀ ଜିଲ୍ଲା ନିମାପଡ଼ା ଏନ୍ଏସିର 6 ନମ୍ବର ୱାର୍ଡର ଦୃଶ୍ୟ। ରାସନ କାର୍ଡ ହିତାଧିକାରୀଙ୍କୁ ସରକାରୀ ବାବୁମାନେ 1000 ଟଙ୍କା ଲେଖାଏଁ ପ୍ରଦାନ କରୁଛନ୍ତି। ବାସ୍, ଟଙ୍କା ପାଇବା ଲୋଭରେ ଲୋକେ ସବୁ ଏକାଠି ହୋଇଯାଇଛନ୍ତି। ଆମ ମନରେ ପ୍ରଶ୍ନ ଉଠୁଛି, ସରକାର 1000 ଟଙ୍କା ଲେଖାଏଁ ଦେଉଛନ୍ତି ନା କରୋନା ବାଣ୍ଟୁଛନ୍ତି? ଆମକୁ ଲାଗୁଛି ସରକାରୀ ନିର୍ଦ୍ଦେଶ ତଳ ସ୍ତରରେ ଠିକଣା ଭାବରେ ପହଞ୍ଚି ପାରୁନି, ନହେଲେ ଏମିତି ଅବସ୍ଥା ଦେଖିବାକୁ ମିଳୁନଥାନ୍ତା। ନିମାପଡ଼ାରୁ ସୁନୀଲ ମିଶ୍ରଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।